ଜୟପୁର ବିକ୍ରମ ଦେବ ବିଶ୍ବବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ସବୁଜ ସଙ୍କେତ। ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ୱତନ୍ତ୍ର କ୍ୟାମ୍ପସ୍ ଓ ନିଯୁକ୍ତି ହେବେ ସ୍ଥାୟୀ ଅଧ୍ୟାପକ। ୟୁନିଭର୍ସିଟି ପରିସରରେ ସମୀକ୍ଷା ବୈଠକ ପରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ସୂଚନା। କେବଳ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇ ଭୁଲି ଯାଇଥିଲେ ପୂର୍ବ ବିଜେଡି ସରକାର। ନୂଆ ଆଶା ଦେଖାଇଥିବାରୁ ବିଜେପି ସରକାରଙ୍କୁ କୃତଜ୍ଞତା ଜଣାଇଲେ ଛାତ୍ରଛାତ୍ରୀ। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ମାଇଲଖୁଣ୍ଟ ପାଲଟିବ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ। ଏଣିକି ଆଉ ପିଲାଙ୍କୁ ଯିବାକୁ ପଡ଼ିବ ନାହିଁ ବାହାର ଜିଲ୍ଲା। ଆଗକୁ ନିଜ ଜିଲ୍ଲାରେ ମିଳିବ ଉଚିତ ଭିତ୍ତିଭୂମି ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ପୂର୍ଣ୍ଣ ରୂପ ପାଇବାକୁ ଯାଉଛି କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ। ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ୱତନ୍ତ୍ର କ୍ୟାମ୍ପସ୍ କାର୍ଯ୍ୟ ଓ ନିଯୁକ୍ତି ହେବେ ସ୍ଥାୟୀ ଅଧ୍ୟାପକ। ବିକ୍ରମ ଦେବ ୟୁନିଭର୍ସିଟି ଯାଇ ସେଠାରେ ଥିବା ସମସ୍ୟା ଓ ଉନ୍ନତି ନେଇ ସମୀକ୍ଷା କରିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ।
ବିକ୍ରମ ଦେବ ୟୁନିଭର୍ସିଟି ଭିଜିଟ୍ କରିଥିଲୁ। ସେଥିରେ ତାଙ୍କର ଯେଉଁ ପରଫର୍ମାନ୍ସ, ତାଙ୍କର ଇସ୍ୟୁଜ୍ ଇତ୍ୟାଦି ଉପରେ ବି ଆମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କରିଛୁ। କେମିତି ଇନଷ୍ଟିଟ୍ୟୁସନର ଆଉ ଆଗକୁ ଆମେ ଫର୍ଦର ଡେଭଲପ୍ କରିପାରିବା, ୟାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜକୁ କେମିତି ରିଜଲ୍ଭ କରିପାରିବା, ୟାର HR ଇସ୍ୟୁଜକୁ କ'ଣ ରିଜଲ୍ଭ କରିବା, ଏବେ ଯେଉଁ ତାଙ୍କର ରିକ୍ରୁଟମେଣ୍ଟ ପ୍ଲାନ୍, କାରଣ ଯେଉଁ ଆମେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଏବେ ରିସେଣ୍ଟଲି ବିଧାନସଭାରେ ପାରିତ ହେଇଛି, ତ ସେଇ ହିସାବରେ ଯେଉଁ ଆମର ନୂଆ ରିକ୍ରୁଟମେଣ୍ଟ କରିବେ ୟୁନିଭର୍ସିଟି ତରଫରୁ, ତାର କ'ଣ ପଦକ୍ଷେପ ସେ ନେବେ, ୟୁନିଭର୍ସିଟିରେ ରିସର୍ଚ୍ଚ ଫ୍ୟାସିଲିଟିଜ୍ ମଧ୍ୟ ଇତ୍ୟାଦିକୁ ଅଧିକ ଆଉ ସୁଦୃଢ଼ କରିବା ପାଇଁ ପ୍ରପୋଜାଲ୍ସ କେମିତି କ'ଣ କରିପାରିବା, ତା ବିଷୟରେ ଆମେ ଡିଟେଲରେ ଆଜି ଆଲୋଚନା କରିଛୁ।
ଗତ ବିଧାନସଭା ଅଧିବେଶନରେ ସେ ଆମେଣ୍ଡମେଣ୍ଟ ପାସ୍ ହେଇଛି। ବର୍ତ୍ତମାନ ଲାଇନ୍ କ୍ଲିୟର ହେଇଗଲା ଯେ ରିକ୍ରୁଟମେଣ୍ଟ ହେଇପାରିବ। ଆଉ ସେଟାକୁ ମଧ୍ୟ ସରକାର ତୁରନ୍ତ କେମିତି ସଲ୍ଭ ହେବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଆମେ ବି ସେ ବିଷୟରେ ଆଜି ଆଲୋଚନା କଲୁ। ଆଉ ନିକଟ ଭବିଷ୍ୟତରେ 3-4 ମାସ ଭିତରେ ନିଶ୍ଚିତ ଭାବେ ଆମେ ତାର ଆପଏଣ୍ଟମେଣ୍ଟ କରିବାକୁ ଯାଉଛୁ।
1947 ମସିହାରେ ବିକ୍ରମ ଦେବ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା ବେଳେ ଦୀର୍ଘ ବର୍ଷ ବିତିଥିଲେ ବି ଜିଲ୍ଲା ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରିନଥିଲା। ବାରମ୍ବାର ଦାବି ପରେ 2023 ମସିହା ଫେବୃଆରୀରେ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଥିଲେ ତତ୍କାଳୀନ ବିଜେଡି ସରକାର। ବିକ୍ରମ ଦେବ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବରେ ବିଶ୍ୱବିଦ୍ୟାଳୟର ନିୟମ ମୁତାବକ ଏହି କଲେଜର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଗତ ସରକାର ଏହି ପ୍ରତିଶ୍ରୁତି ଥିଲା ପାଣିର ଗାର, ଯାହାକୁ ପୂରଣ ପାଇଁ ଅଣ୍ଟା ଭିଡ଼ିଛି ବିଜେପି ସରକାର। ଦୀର୍ଘ ବର୍ଷ ହେଲା ବିଶ୍ୱବିଦ୍ୟାଳୟରେ ଥିବା ସମସ୍ୟାର ସମାଧାନ ହେବାକୁ ଯାଉଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ଆଜି ଗୋଟେ ବହୁତ ବଡ଼ ଖୁସି ଖବରଟିଏ। ଆଜି ହାୟର ଏଜୁକେସନ୍ କମିଶନର ଆଜି ଆମ ବିକ୍ରମ ଦେବ ୟୁନିଭର୍ସିଟିରେ ଆସିଥିଲେ ଏବଂ ପରିଦର୍ଶନ କରିଥିଲେ, କ'ଣ କ'ଣ ଅସୁବିଧା ରହିଛି ସେ ବିଷୟରେ ମଧ୍ୟ କହିଥିଲେ। ସମ୍ପ୍ରସାରଣ କରାଯିବ ଏଇ କଲେଜଟାକୁ। ଆଉ ଯେଉଁ ଗୋଟେ ପ୍ରୋବ୍ଲେମ୍ ରହିଥିଲା ଆମର ଗେଷ୍ଟ ଫ୍ୟାକଲ୍ଟି, ସେ ଗେଷ୍ଟ ଫ୍ୟାକଲ୍ଟିର ପ୍ରୋବ୍ଲେମ୍ ମଧ୍ୟ ଆଗକୁ ଦୂର ହେବ ବୋଲି କହିଥିଲେ। ପରମାନେଣ୍ଟ ଫ୍ୟାକଲ୍ଟି ଏଇଠୁ ରହିବେ, ଯାହାଦ୍ୱାରା ଆମେ ତ ଲାଭ ଉଠାଇ ନପାରୁ, ତଥାପି ଜୁନିୟର ପିଲାମାନେ ଲାଭ ଉଠାଇ ପାରିବେ। ଏହା ବହୁତ ଖୁସି ଖବର। ତେଣୁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଆମ ୟୁନିଭର୍ସିଟିକୁ ହାୟର ଡିପାର୍ଟମେଣ୍ଟ ଏଜୁକେସନର ହାୟର ଅଥରିଟି ଆସିଥିଲେ। ସେ ଆମକୁ ଆମ କଲେଜର ଡେଭଲପମେଣ୍ଟ ପାଇଁ ବହୁତ କିଛି କହିଛନ୍ତି। ଆମ କଲେଜରେ ଗୋଟେ, ମାନେ ଆମ ୟୁନିଭର୍ସିଟିରେ ଗୋଟେ ପରମାନେଣ୍ଟ ବିଲ୍ଡିଂ ହେବ ଏବଂ ଆମର ୟୁନିଭର୍ସିଟିରେ ପରମାନେଣ୍ଟ ଷ୍ଟାଫ୍ ଆସିବେ, ପରମାନେଣ୍ଟ ଫ୍ୟାକଲ୍ଟି ଆସିବେ। ତ ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କ ପାଖରେ ଆମେ ବହୁତ କୃତଜ୍ଞ।
ଦେଖନ୍ତୁ, ବହୁ ଦାବି ପରେ ତତ୍କାଳୀନ ରାଜ୍ୟ ସରକାର 2 ବର୍ଷ ପୂର୍ବରୁ ବିକ୍ରମ ଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲେ। 2 ବର୍ଷ ବିତି ଯାଇଥିଲେ ବି ବର୍ତ୍ତମାନ ଯାଏଁ ଏ ବିଶ୍ୱବିଦ୍ୟାଳୟରେ ଜଣେ ବି କୁଳପତିଙ୍କୁ ନିଯୁକ୍ତି ଦେଇପାରିଲେନି, ଯଦ୍ୱାରା ରାଜ୍ୟ ସରକାର OSD ଜରିଆରେ ଏଠିର ଶାସନଭାର ଦେଇଛନ୍ତି। କିନ୍ତୁ ନୂଆ ସରକାର ଆସିଲା ଏବଂ ନୂଆ ସରକାର ଆସିଲା ପରେ ଆଜି ଅରବିନ୍ଦ ଅଗ୍ରୱାଲ, ଯିଏକି ବି ଉଚ୍ଚଶିକ୍ଷା ବିଭାଗର ସଚିବ ଅଛନ୍ତି, ସେ ଆସିଥିଲେ ଏବଂ ଏକ ସମୀକ୍ଷା ବୈଠକ କରିଛନ୍ତି। ଆମକୁ ଖୁସି ଲାଗିଲା।
ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମିର ବିକାଶ ହେଲେ କୋରାପୁଟ ସମେତ ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ହୋଇପାରିବେ ଉପକୃତ।
ନୂଆ ସରକାରରେ ନୂଆ ସମ୍ଭାବନା। ଘୋଷଣାର ଏକ ବର୍ଷ ପରେ ପୂର୍ଣ୍ଣ ରୂପ ପାଇବ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗର କମିଶନରଙ୍କର ଗସ୍ତ ପରେ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ମାହୋଲ। ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।